ମଣିର ମୂଲ୍ୟ ଯାହା, କାମଧେନୁ ଗାଭୀ ସୁରଭିର ମୂଲ୍ୟ ଯାହା, ସ୍ୱୟଂ ଜଗନ୍ନାଥଙ୍କର ମୂଲ୍ୟ ଯାହା।
ଯାହା
ଜଗନ୍ନାଥଙ୍କ ପୂର୍ବରୁ ଗୋଟିଏ ବଟବୃକ୍ଷ ଥିଲେ ଶ୍ରୀକ୍ଷେତ୍ର ଧାମରେ, ସେ ହେଲେ କଳ୍ପବଟ।
ତା ମୂଲ୍ୟ
ତାହା ଇନ୍ଦ୍ରଦ୍ୟୁମ୍ନ ଆସିନଥିଲେ ସାର୍, ବିଦ୍ୟାପତି ଆସିନଥିଲେ,
ହଁ
ନା
ମନ୍ଦିର ତିଆରି ହେଇନଥିଲା।
ହେଇନଥିଲା।
ଅନେକ ଦିନରୁ ଅନାଦି କାଳରୁ କଳ୍ପବଟ ଥିଲେ ଶ୍ରୀକ୍ଷେତ୍ର ଧାମ। ସେ କଳ୍ପବଟକୁ ପଣ୍ଡିତେ ପ୍ରଳୟ ଜଳ ଛୁଇଁ ପାରିବନି।
ନା।
ଜଗନ୍ନାଥଙ୍କ 22 ପାହାଚ ବୁଡ଼େଇବ। ମୁଁ ଏକଥା କାହିଁ କହୁଛି ନା, ଏଥିରୁ ଗୋଟେ ପ୍ରଶ୍ନ ବାହାରିବ।
ଏଇଠି
ଗୋଟିଏ ପ୍ରଶ୍ନ ଆମର ଥୁଆ ହେଇଛି, ପାଞ୍ଚଟି ପ୍ରଶ୍ନ। ପାଲା ପାଇଁ ଧୈର୍ଯ୍ୟ ଦରକାର। ପାଞ୍ଚଟି ପ୍ରଶ୍ନର ଉତ୍ତର ହବ ଆଜିର ପାଲା। ତେଣୁ ମୋ ମା ମାନେ ଯେତିକି ବସିଛ ଶୁଣ।
ହଁ
ଯୋଉ କଳ୍ପବଟର ଏତେ ମାହାତ୍ମ୍ୟ, ଦିନ ଆସିବ ଜଗନ୍ନାଥଙ୍କ 22 ପାହାଚକୁ ପ୍ରଳୟ ଜଳ ବୁଡ଼େଇବ।
ଏ ହେ ବୁଡ଼େଇବ
ଆଜ୍ଞା।
ବୁଡ଼େଇବ ତୁମ ଯେତିକି କଳ୍ପବଟକୁ ଛୁଇଁ ପାରିବନି। ବଙ୍ଗଳା ସାହିତ୍ୟ ପଦେ ଆଣିବ।
ଆଜ୍ଞା।
ବଙ୍ଗଳା
କବି ହେଲେ ବୃନ୍ଦାବନ ଦାସ, ବହି ହେଲା ଚୈତନ୍ୟ ଭାଗବତ।
ଆଜ୍ଞା।
ସବୁଥିରୁ ଟିକେ ଟିକେ ଆଖି ପକେଇଲେ ଯାଇକି ହବ ନା। ପାଲା ଶିଶିର ପାଳି ଆସିଥାନ୍ତେ କି ନୃସିଂହ ହୋତା ହେଇଥାନ୍ତା, ଘରେ ହେଇଥାନ୍ତା। ୟାଙ୍କ ପାଲାକୁ ଶୁଣିଲା ବେଳକୁ ତ ଦେହ ଉଲୁସୁନେଇ, ପାଲା କଣ କରିବ?
ହଁ ପରା।
ନିଆଁ ଯଦି ନ ଲାଗିବ ଦେହରେ କି ପାଲା ହବ ବାପା?
ହଁ
ଗୋଟିଏ ପଦ ଆପଣମାନଙ୍କୁ ଶୁଣାଉଛି, ବଙ୍ଗଳା ସାହିତ୍ୟ, କବି ହେଲେ ବୃନ୍ଦାବନ ଦାସ।
ବଙ୍ଗଳା। ଆଜ୍ଞା। ଆଜ୍ଞା।
କହିଲା, ଏ ସିନ୍ଧୁ କୂଲେ ଇଏ ବଟ ମୂଲେ ନୀଳାଚଳ ଧାମରେ
ଆମ କୁଣ୍ଡ କି
କୁଣ୍ଡ ନା ଗଳା। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ।
ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ କହିଲେ, ଏ ଅନନ୍ତ ପ୍ରଳୟ ବିଶ୍ୱକୁ ସାର ଗ୍ରାସିଲା ବେଳେ ତବୁ ଏ ସ୍ଥାନର କୁଛୁ କରିତେ ନପାରେ, କଳ୍ପବଟକୁ ଛୁଇଁ ପାରିବ।
ଏ ହେ ନା।
ତା ମାନେ କଳ୍ପବଟ ଜଗନ୍ନାଥଙ୍କ ସହିତ ସମାନ।
ସମାନ।
ଜଗନ୍ନାଥଙ୍କଠୁ କଳ୍ପବଟ ପୁରୁଣା, କଳ୍ପବଟର ମାହାତ୍ମ୍ୟ ବହୁତ ଉର୍ଦ୍ଧ୍ୱରେ।
ପୁରୁଣା। ରେ ଏ
ହେଲେ ମା ମାନେ, ଯୋଉ କଳ୍ପବଟ ଏତେ ମାହାତ୍ମ୍ୟ ସାର୍, ସେ କଳ୍ପବଟରେ ଆପଣଙ୍କୁ ଗୁଆଟିଏ ମିଳିଲାନି ବାନ୍ଧିବାକୁ?
ବେ ଏ
ବାବା।
ଇଏ ହଉଛି ଦ୍ୱିତୀୟ ପ୍ରଶ୍ନ।
ନଡ଼ିଆଟେ ମିଳିଲାନି।
ନଡ଼ିଆଟିଏ ମିଳିଲାନି?
ହଁ
ହିନ୍ଦୁ ମାନଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମରେ ଗୁଆ ଶ୍ରୀଫଳର ଆବଶ୍ୟକତା ହୁଏ।
ଆଜ୍ଞା।
ଆଜ୍ଞା ଆଜ୍ଞା
ଯୋଉଠିକି ମଣିଷ ଘୃଣା କରେ, ଦୁର୍ବଳ କର୍ମରେ ଲାଗେ।
ହଁ।
ବାପା ମରିଗଲା, ଜେଜେ ମରିଗଲା, ଦଶାହ କର୍ମରେ ଖପରା ଲାଗିବ।
ହଁ ଲାଗିବ।
ଆପଣମାନେ ସେ ପବିତ୍ର କଳ୍ପବଟରେ ଗୁଆ ନଡ଼ିଆ ନ ବାନ୍ଧି
ହଁ
ବାନ୍ଧି।
ଖପରା କଣ ବାନ୍ଧୁନ?
ତାର କାମ ଅଛି ଆଜ୍ଞା।
କଣ କାମ?
ଗୁଆ ବାନ୍ଧିଲେ ଖସଡ଼ା ଖସିଯିବ, ଦୋର ଛିଟେଇବ ଭାରି ପାଇକି।
ନଡ଼ିଆ ତାହେଲେ କଣ ବାନ୍ଧିଲେ ଠିକ?
ଖପରାଟା ଠିକ।
ତୁମର ଗାୟକ ହେବାର ଥିଲା ପିଣ୍ଡା ନାହିଁ।
ଆମର ପିଠା ନାହିଁ।
ମୋ କହିବାର ତାତ୍ପର୍ଯ୍ୟ, ଯୋଉ କଳ୍ପବଟଙ୍କର ଏତେ ମହାତ୍ମ୍ୟ, ବର୍ଜ୍ୟ ବସ୍ତୁ ଘୃଣୀୟ, ଯୋଉଟାକୁ ଆପଣମାନେ ଘୃଣା କରନ୍ତି, ଅମଙ୍ଗଳର ସୂଚକ ଖପରା, ସେ ଖପରା କଣ ପାଇଁ ବନ୍ଧା ଅଛି?
ଏ
ବା ବା ବା।
ଇଏ ହଉଛି ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଆଶ୍ଚର୍ଯ୍ୟ କଣ କହିବ? ଆଶ୍ଚର୍ଯ୍ୟରେ କହୁଛନ୍ତି ଜଗନ୍ନାଥଙ୍କର ଶଙ୍ଖ ବାଜେନି। କିଏ କହିଲା ଶଙ୍ଖ ବାଜେନି? ସଂସ୍କୃତ ଶ୍ଲୋକ ଦେଖନ୍ତୁ, ଓଡିଆ ପଦ। ନିଜେ ପରା ଦୀନକୃଷ୍ଣ ଲେଖିଛନ୍ତି, କମ୍ବୁ କଟକରେ ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା।
କର।
ଜଗନ୍ନାଥଙ୍କର ଯେତେ ସବୁ ସେବା ଥିଲା ରାଜତନ୍ତ୍ର ସମୟରେ, ତା ଦେହରୁ ଅଧେ କୁଆଡ଼େ ବିଲୁପ୍ତ ହେଇଗଲାଣି।
ହଁ, ହେଇଗଲାଣି।
ଦେବଦାସୀ ସେବା ଅଛି ସାରେ?
ନା।
ସେମିତି ଶଙ୍ଖ ବଜେଇବା ସେବକ ଚାଲିଗଲେଣି। ଆଗରୁ ଶଙ୍ଖ ବଜା ନ ହଉଥିଲେ ଭଗବାନ ଜଗନ୍ନାଥଙ୍କର ଯିଏ ପରମ ଭକ୍ତ ଦୀନକୃଷ୍ଣ, ସିଏ କେମିତି ଲେଖିଲେ, ପ୍ରଭୁ କଟକରେ ନୀଳାଦ୍ରି ନଗରେ ପାଆନ୍ତି ଶଙ୍ଖ ବାଜିଲା।
ଆଜ୍ଞା।
ତାହେଲେ ବାଜୁଥିଲା ଆଗରୁ।
ଏବେ କାହିଁକି ବାଜୁନି ସେଇଟାକୁ ଜଣଉନା।
ବା ସାରେ
ତେଣୁ ହଜୁରେ, ଜଗନ୍ନାଥଙ୍କ କଳ୍ପବଟରେ ତୁମେ କାହିଁକି?
ଅପରା ବାନ୍ଧିଲ।
ଦ୍ୱିତୀୟ ପ୍ରଶ୍ନ।
ତୃତୀୟ ପ୍ରଶ୍ନ।
ତୃତୀୟ ପ୍ରଶ୍ନ,
ହଁ
ଆଜ୍ଞା।
ବର୍ତ୍ତମାନ ପିଲାମାନେ ସବୁ ରାସ ଉତ୍ସବ କରିକି ପୂର୍ଣ୍ଣିମାରେ ପୂଜା ସାରିଲେଣି।
ହଁ।
ହଁ
ମୃଣ୍ମୟ ପ୍ରତିମା, ମୃଣ୍ମୟୀ ପ୍ରତିମା। ମାଲୋ ଦୁର୍ଗା ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, ସରସ୍ୱତୀ ପୂଜା ହଉ, ଆପଣ ମାଟିର ପ୍ରତିମା କରିସାରିବା ପରେ ଯେତେବେଳେ ବିସର୍ଜନ କରିବେ କୋଉଠି ଫିଙ୍ଗିବେ?
ହଁ, ପାଣିରେ।
ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହେଇଯାଉଛି, ପୁରାତନ ବିଗ୍ରହରୁ ବ୍ରହ୍ମ ନୂତନ ବିଗ୍ରହରେ ସଂସ୍ଥାପନ ହଉଛନ୍ତି,
ହଁ।
ହଁ,
ସାରେ ସେ ପୁରାତନ ବିଗ୍ରହକୁ ଆପଣ ପାଣିରେ ଭସେଇ ଦେଲେ ହନ୍ତାନି?
ତାହେଲେ କଣ କରୁଛନ୍ତି?
କାହିଁକି ମାଟି ଖୋଳିକି ଗାତରେ ପୋତି ଦଉଛନ୍ତି? ସେ କଣ କବର ଦିଆ ହଉଛି କି? କେତେଟା ଜାଣିବା ଦରକାର। ଆମର ତ ସବୁ ଦେବାଦେବୀକି ବିସର୍ଜନ କରେ ପାଣିରେ, ଜଗନ୍ନାଥ କାହିଁକି ମାଟିରେ ଗାତ ଖୋଳାଇ ପୋତା ହଉଛି ପାଣିରେ ନ ପଡ଼ିକିରି?
ପାଣିରେ। ପାଣିରେ ନ ପକେଇବା କାରଣ?
ଇଏ ହେଲା କେତେ ନମ୍ବର ପ୍ରଶ୍ନ?
3 ନମ୍ବର।
3 ନମ୍ବର। ଆଉ ଦିଟା ପ୍ରଶ୍ନ ବାଢ଼ିବି, ଗୋଟି ଗୋଟି କରି ଉତ୍ତର ଦବା ବାପା।
ବା ଆଜ୍ଞା,
ଆଜ୍ଞା।
ଚତୁର୍ଥ ନମ୍ବର ପ୍ରଶ୍ନ, ଇଏ ଦୁନିଆରେ ଭଗବାନଙ୍କର କି ବିଚିତ୍ର ଲୀଳା, ଜଣେ ନାରୀ ବିବାହ କରିସାରିବା ପରେ ଜନନୀ ହେବା ପରେ ପିଲାକୁ କ୍ଷୀର ଦିଏ, ତା ପୂର୍ବରୁ ତାର ଦୁଇଟି ଅମୃତ ଭାଣ୍ଡ ମା ଭଗବାନ ତା ଛାତିରେ ଥୋଇଛନ୍ତି, ଅମୃତ ଭାଣ୍ଡ।
ପ୍ରଶ୍ନ। ହଁ
କିନ୍ତୁ ଆଜିର ସମାଜରେ ନାରୀଟିଏ ପିଲା ଜନ୍ମ କରିସାରିବା ପରେ ଅମୃତ ଭାଣ୍ଡରେ କ୍ଷୀର ଆସୁଛି, ସେ ପିଲାକୁ ଦଉନି।
ହଁ। ନାଇଁ ପରା।
କାହିଁକି ଦିଆହବ? ମୁଁ ଲକ୍ଷେ, ମୋ ବୋହୁ ମନେକର ଲକ୍ଷେ ଟଙ୍କା ପାଉଛି ମାସକୁ ଦରମା, ପିଲାକୁ କ୍ଷୀର ଦବ, ତା ପାଖରେ ସମୟ ଅଛି?
ନା।
ତା ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ତା ଗୋରା ଗାଲରେ କଳା ଦାଗ ହେଇଯିବ, ସେ ପିଲାକୁ କ୍ଷୀର ଦବ?
ହଁ ପରା। ନା।
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ୟା ଉପରେ ଆହୁରି ପଦ ଥିଲେ ବି ସମୟ ସାପେକ୍ଷ।
ହଁ,
ଆଜିର ସମାଜରେ ଉଶୃଙ୍ଖଳିତ ନାରୀ ପାଶ୍ଚାତ୍ୟ ସଭ୍ୟତାର ଅର୍ଦ୍ଧଲଗ୍ନିତ ବେଶକୁ ଅନୁକରଣ ଅନୁସରଣ କଲାବେଳେ ନିଜର ଗର୍ଭଜାତ ସନ୍ତାନକୁ ଅମୃତ ଭାଣ୍ଡରୁ ଅମୃତ ନ ଦେଲା ବେଳେ ପୁରାଣ ପୃଷ୍ଠାରେ ଗୋଟିଏ ନାରୀ ପିଲା ଜନ୍ମ ନ ଦେଇ ଦିଟା ପିଲାଙ୍କୁ କ୍ଷୀର ଦେଇଛି।
ହଁ।
ଆଚ୍ଛା, ପିଲା ସାର୍ ଜନ୍ମ ନ ଦେଇକିରି ଅମୃତଭାଣ୍ଡକୁ ଅମୃତ ଆସିଲା କେମିତି?
ସେଇ ତ ପିଲା ଜନ୍ମ ଦେଇନାହିଁ, ଦିଟା ପିଲାଙ୍କୁ କ୍ଷୀର ଦେଇଛି।
ହଁ, ଏ ତ କୋଉ ପଞ୍ଚାୟତରେ ନଥିବ।
ଏ
ମୁଁ ମନକୁ କହୁନାହିଁ, କାଳିଦାସଙ୍କର ରଘୁବଂଶ ମହାକାବ୍ୟରୁ ଶ୍ଲୋକ ବୋଲି ବି ପ୍ରମାଣ ଦେବେ, ନଦେଲେ ଆପଣ ମତେ ଛାଡ଼ିବେନି।
ପ୍ରମାଣ।
ଠିକ,
କୋଉ ନାରୀ ପିଲା ଦିଟାଙ୍କୁ ଜନ୍ମ ଦେଇ ନ ଦେଇ କ୍ଷୀର ଦେଇଛି,
ଆଜ୍ଞା।
ଦେଖି ଦେଖି।
ବିବାହ କରିଛି, ସ୍ୱାମୀ ସହିତ
ହଁ, ବେଶୀ ନାହିଁ।
ଚତୁର୍ଥୀ ହେଇଛି, ସ୍ୱାମୀଙ୍କ ଔରସକୁ ଗର୍ଭରେ ଧାରଣ କରିନାହାନ୍ତି, ପିଲା ଜନ୍ମ ଦିଟା ପିଲାଙ୍କୁ କ୍ଷୀର ଦେଇଛନ୍ତି।
ହଁ, ନାହାନ୍ତି, କରିନାହାନ୍ତି। କହ ସେ ନାରୀ କିଏ?
ଓହୋ, ପ୍ରଶ୍ନଟା ବଢାଉଛି ଏତେ ବିକଳ।
ଚାରି ହେଲା ଆଉ।
5 ନମ୍ବର ପ୍ରଶ୍ନ, ସ୍ୱାମୀ ମରିଗଲା ପରେ ପୁରାଣ ଯୁଗରେ ସ୍ତ୍ରୀ ସ୍ୱାମୀକି ଦେଖିବା ମାତ୍ରେ ପ୍ରାଣବାୟୁ ଉଡ଼ିଯିବ।
ହଁ ହଁ, ପରେ। ହଁ ହଁ,
ଆଜ୍ଞା।
ସ୍ତ୍ରୀର।
ବିଦେଶରେ ସ୍ୱାମୀ ମରିଛି, ଶୁଣିଲା ମରିଯିବ ସେ।
ହଁ ହଁ, ସ୍ତ୍ରୀ କହିଲ।
ପ୍ରମାଣ କପିଳ କର୍ଦ୍ଦମ ଋଷିଙ୍କ ଗୋଟେ ଶ୍ଲୋକ ଲେଖିଲେ କପିଳ ରାମାୟଣ।
ମୁଁ କହିଲି ସାରୁଙ୍କ 10,000 ଟଙ୍କା ଦେଇକି ନଉଛନ୍ତି।
କହିଲା, ଏ ପ୍ରାଣ ପ୍ରିୟ ପ୍ରୟାଗେଷୁ ଦୃଷ୍ଟ୍ୟା ବା ଶ୍ରବଣାନ୍ତରେ କୃତେ ପ୍ରାଣତ୍ୟକତା ସତୀ ଧର୍ମେ ପ୍ରତିଷ୍ଠିତା। ମୋ ଜ୍ଞାନୀ ମାନେ ସମସ୍ତେ ବିଚାର କରନ୍ତୁ, ପୁରାଣ ଯୁଗରେ ସ୍ତ୍ରୀ ଦେଖିଲା ସ୍ୱାମୀ ମରିଗଲେ, ସେ ଆଉ ବିଧବା ହେବେନି ଆଜ୍ଞା, ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେଇଠୁ ପ୍ରାଣବାୟୁ ଉଡ଼ିଯିବ।
ମରିଗଲେ ନା? ବା
ଶୁଣିଲା ସ୍ତ୍ରୀ ବିଦେଶରେ ସ୍ୱାମୀ ମରିଛନ୍ତି, ଦୃଷ୍ଟି ଅନ୍ତରାଳରେ। ବାବୁମାନେ ଶୁଣ, ଦ୍ୱିତୀୟ ଥାକରେ ଯୋଉ ମୂଲ୍ୟ କଥା କୁହାହବ, ପ୍ରଥମ ଥାକରେ ତା ହବନି।
ନା,
ଶୁଣିଲା ସ୍ତ୍ରୀ ସ୍ୱାମୀ ମରିଛନ୍ତି ବିଦେଶରେ, ଦୃଷ୍ଟି ଅନ୍ତରାଳରେ ସ୍ୱାମୀଙ୍କ କଥାକୁ ଚିନ୍ତା କରି ପ୍ରାଣବାୟୁ ଉଡ଼ିଯିବ। ଏ କଳିଯୁଗରେ ବି ହେଇଛି। ଅଭିମନ୍ୟୁ ଶାମକ ସିଂହାରଙ୍କର ମୃତ୍ୟୁ ବାର୍ତ୍ତା, ମିଛ ମୃତ୍ୟୁ ବାର୍ତ୍ତା ଶୁଣିକି ତାଙ୍କ ସ୍ତ୍ରୀ ଅନ୍ତରରୁ ପ୍ରାଣବାୟୁ ଉଡ଼ି ଯାଉଛି।
ଆଜ୍ଞା। ଉଡ଼ିଗଲା।
ଯେତେବେଳେ ସ୍ୱାମୀ ମଲା ପରେ ଆଜ୍ଞା ସ୍ତ୍ରୀ ମରିଯିବେ, ମଉସା ତାକୁ ଗୋଟିଏ ଚିତାରେ ଦହନ କରିବେ ନା ନାହିଁ?
ତମ ଡବଲ କାଠ କାହିଁ
ସେଇଟା ହଉଛି ସତୀଦାହ ପ୍ରଥା।
କଣ୍ଟା
ଆଜ୍ଞା।
ଏବେ ସ୍ୱାମୀ ମଲା ପରେ ସ୍ତ୍ରୀ ମରୁନି, ତାକୁ ଟାଣିକି ନେଇକିରି ନିଆଁରେ ପକାଉଛ।
ଜବରଦସ୍ତ।
ମୋ କହିବାର ତାତ୍ପର୍ଯ୍ୟ, ପୁରାଣ ଯୁଗରେ ଗୋଟିଏ ନାରୀ ଦେଖିଲା ସ୍ୱାମୀ ମରିଛି, ସେ ବିଧବା ହେଲାନି।
ହଁ। ଏ।
ତାକୁ ଏ କଳି ଯୁଗରେ ମା ମାନେ ତା ସ୍ୱାମୀ ନାହିଁ, ଶଙ୍ଖା ସିନ୍ଦୁର ଦେଇ ପୂଜା କରୁଛନ୍ତି।
ନାଇଁ। ତାହେଲେ ପ୍ରଶ୍ନ ହେଲା 5।
କୋଉ ସ୍ତ୍ରୀ ସ୍ୱାମୀ ମରିବାଟା ନିଜ ଆଖିରେ ଦେଖି ବିଧବା ହେଲା ନାହିଁ? ଏଇ ପାଞ୍ଚଟା ପ୍ରଶ୍ନରୁ ଆମେ ଗୋଟିଏ ଗୋଟିଏ ଉତ୍ତର ଦେବା।
ଗଲା ଗଲା। ଆଜ୍ଞା।
ତାହେଲେ ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀ କାହିଁକି ବିଧବା ହଉନାହାନ୍ତି?
ଆଜ୍ଞା।
ଏଇ ତ ଖାଲି ବିଧବା କଣ, ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ରହୁଛନ୍ତି?
ହଁ। ଏ। ନା।
ତୁମେ ଦୁଇ ଭାଇ ଭିନ୍ନ ହେଲ, ତୁମ ସ୍ତ୍ରୀ କାହା ପାଖରେ ରହିଲା?
ହଁ। ଭାଇ ପାଖରେ।
ଭାଇ ପାଖରେ। ଅତି କଦର୍ଯ୍ୟ କଥା ଏ ନୁହଁ।
ଗୋବିନ୍ଦ କୋଉଠି ରହୁଛୁ ରେ?
ମୋ ପାଖରେ।
ପ୍ରତ୍ୟେକ ସ୍ୱାମୀଙ୍କର ସ୍ତ୍ରୀ ସ୍ୱାମୀଙ୍କ ପାଖରେ।
ପାଖରେ।
କାଲି କହୁଥିଲି ରାମଙ୍କ ସ୍ତ୍ରୀ ରାମଙ୍କ ପାଖରେ, କୃଷ୍ଣଙ୍କ ସ୍ତ୍ରୀ ହେଲେ ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ତାଙ୍କ ପାଖରେ ରୁହନ୍ତି?
ରାମଙ୍କ ପାଖରେ, କୃଷ୍ଣଙ୍କ ପାଖରେ। ନା।
ତାଙ୍କ ପାଇଁ ବିଧବା ହୁଅନ୍ତି?
ନା।
ଟିକେ ବିଚାର କରନ୍ତୁ ସାର୍।
ଏଇ।
ସ୍ତ୍ରୀର କର୍ତ୍ତବ୍ୟ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ରହିଲେନି, ତାଙ୍କ ପାଇଁ ବିଧବା ଆଉ ଗୋଟେ କର୍ତ୍ତବ୍ୟ କରନ୍ତି ପ୍ରତ୍ୟେକ ସ୍ତ୍ରୀ ସ୍ୱାମୀ ମାନଙ୍କ ପାଇଁ।
ହେଲେ ନାହିଁ।
ସେଇଟା କଣ କହିଲ?
ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ। ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ। ସ୍ୱାମୀ ଗାଳି ଦେବା ପୁରାଣ ବେଦ। ସ୍ୱାମୀଙ୍କ ଉଚ୍ଚିଷ୍ଟ ମଉସା ସ୍ତ୍ରୀ ପାଇଁ ମହାପ୍ରସାଦ।
ଆଜ୍ଞା।
ଆଉ ଏବେ ଯଦି ଆପଣ କହିବେ କାହିଁ ଖାଉନି, ସେ ଏବେ ଲେଖା ନୁହଁ।
ନା।
ସ୍ୱାମୀଙ୍କ ଉଚ୍ଚିଷ୍ଟ ସ୍ତ୍ରୀ ପାଇଁ ମହାପ୍ରସାଦ।
ହଁ।
ଜଗନ୍ନାଥଙ୍କର ଉଚ୍ଚିଷ୍ଟ ଲକ୍ଷ୍ମୀ ଖାଆନ୍ତି?
ଖାଇଲେନି।
ଆଚ୍ଛା, ଜଗନ୍ନାଥଙ୍କ ଶରୀର ତିଆରି କୋଉଥିରେ? ଲିମ୍ବ କାଠରେ।
କାଠରେ।
ତୁମ ଶରୀର ତିଆରି କୋଉଥିରେ? ରକ୍ତ, ମାଂସ, ମଜା, ଅସ୍ଥି, ନାଇଁ କି ଲୋମ, ଚର୍ମ।
ଏଥିରେ। ହଁ।
ତୁମ ସ୍ତ୍ରୀ ଶରୀର ସେମିତି, ତୁମ ପୁଲିଙ୍ଗ ସେ ସ୍ତ୍ରୀଲିଙ୍ଗ।
ସେମିତି। ଆଜ୍ଞା।
ଜଗନ୍ନାଥଙ୍କ ଶରୀର ତିଆରି କାଠରେ, ଲକ୍ଷ୍ମୀଙ୍କ ଶରୀର କଣ ଧାତୁରେ?
କାଠରେ। ଆଉ କାଠ ପାଇଲାନି।
ଟିକେ ଦୂରଦୃଷ୍ଟିରେ ବିଚାର କରନ୍ତୁ, କୋଉ ଗୋଟାକ ଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର ମିଶୁଛି?
ଆଜ୍ଞା।
ସାର୍ ସେତିକି ନୁହଁ, ଆପଣଙ୍କ ପରିବାରରେ ଯାହା ରୋଷେଇବାସ ହେଲେ ଆପଣ ଖାଇଲେ, ଆପଣଙ୍କ ସ୍ତ୍ରୀ ଖାଇଲେ।
ଏ ଆଉ। ହୁଁ। ହଁ।
ଜଗନ୍ନାଥଙ୍କ ପରିବାରରେ ଯାହା ରୋଷେଇ ହୁଏ ତାକୁ ଧାର ଧାରନ୍ତିନି ଲକ୍ଷ୍ମୀ।
ଖାଆନ୍ତିନି କିଛି।
ଖାଆନ୍ତି?
ନା।
60 ପଉଟି ଲକ୍ଷ୍ମୀ କିଛି ଖାଆନ୍ତି?
ନା।
ଜଗନ୍ନାଥଙ୍କ ଅଇଁଠା ଲକ୍ଷ୍ମୀ ଖାଆନ୍ତି?
ନା।
ଜଗନ୍ନାଥଙ୍କ ପାଖରେ ରୁହନ୍ତି?
ନା।
ଜଗନ୍ନାଥଙ୍କ ପାଇଁ ବିଧବା ହୁଅନ୍ତି?
ନା।
ଜଗନ୍ନାଥଙ୍କ ଶରୀର କାଠରେ ତିଆରି, ତାଙ୍କ ଶରୀର କାଠରେ ତିଆରି, କିଛି ତ କରନ୍ତିନି।
ନା। ହଁ।
ଆଉ ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ କେମିତି?
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ ସାରେ କିଏ?
ଖାଲି ସେତିକି ନୁହଁ, ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିର ନିର୍ମାଣ କଲା ବେଳେ ଲକ୍ଷ୍ମୀ ମନ୍ଦିର କରିନାହାନ୍ତି।
ନା।
ଦେଖନ୍ତୁ ପୁରୁଷୋତ୍ତମ ଇତିହାସ।
ଅଛି ନା ଆଉ।
କପିଳେନ୍ଦ୍ର ଦେବ ଜଗତ ଜନନୀ କମଳା ମନ୍ଦିର ପ୍ରତିଷ୍ଠା କଲେ। ସତ୍ୟ ଯୁଗର ଇଏ ଜଗନ୍ନାଥ ପରେ କଳି ଯୁଗେ ଲକ୍ଷ୍ମୀ ଆସିଲେ। ସତ୍ୟ ଯୁଗର ଜଗନ୍ନାଥ, ତ୍ରେତୟା ଗଲା,
ଆଜ୍ଞା।
ଗଲା।
ଦ୍ୱାପର ଗଲା, ମଉସା କଳି ଯୁଗରେ କପିଳେନ୍ଦ୍ର ଦେବ ଲକ୍ଷ୍ମୀ ମନ୍ଦିର ତିଆରି କଲେ ଶ୍ରୀକ୍ଷେତ୍ରରେ।
ଗଲା। ବାବା।
ଆପଣଙ୍କ ଗାଁରେ ଶିବ ମନ୍ଦିର ହବାର 100 ବର୍ଷ ପରେ ପାର୍ବତୀ ମନ୍ଦିର ହବ?
ନା।
ତାହେଲେ ବିଚାର କରନ୍ତୁ, ଏଠି ତ କୌଣସି କର୍ତ୍ତବ୍ୟ ସମ୍ପାଦନ କଲେନି ଲକ୍ଷ୍ମୀ, ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ କେମିତି ହେବେ? ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
କିଏ କହିଲ?
ଲକ୍ଷ୍ମୀ ହେବେ?
ନା।
ଜଗନ୍ନାଥଙ୍କ ସ୍ତ୍ରୀ କିଏ ନା ଯିଏ ଜଗନ୍ନାଥଙ୍କ ପାଇଁ ବିଧବା ହଉଛି।
ବିଧବା। ସାର୍ କିଏ କହିଲ?
ଜଗନ୍ନାଥଙ୍କର ନବକଳେବର ବେଳେ କଣ କଲେ ଶୁଣ, ତୁମେ କଣ ମତେ କହୁଥିଲ ଶୁଣିବା ପାଇଁ?
ଏ।
ଶୁଣିବି ସେଇ ଗାୟକ ପାଲା, ଶିଶିର ପାଣି ପାଲା ଗାଇଲା, ଆମେ ଶୁଣିବୁ।
ହଁ। ବା।
ଯୋଉ ଗାୟକଙ୍କ ଭିତରେ କଲଚର ଅଛି ତାକୁ ସନାଦାସ ଅସ୍ୱୀକାର କରିବ।
ଆଉ।
ନୃସିଂହ ହୋତା ପାଲା ଗାଇଲା, ଆମେ ଶୁଣିବୁ।
ହଁ।
ଆହୁରି ବି ଅନେକ ଗାୟକ ଅଛନ୍ତି।
ଆମ ସାର୍ ପୁରା ଶୋଇଥିଲେ, ଆମେ ଉଠେଇକି ଆଣିଲୁ।
ତୁ ବୋଧେ ହଁ ମୋ ଆଖିରେ ପାଣି ମାରିକି ଆଣିଥିବୁ ନା। ମୋ କହିବାର ତାତ୍ପର୍ଯ୍ୟ ଯେ କଣ କହୁଥିଲି,
ଏଇ। ବିଧବା।
ଜଗନ୍ନାଥଙ୍କ ପାଇଁ ବିଧବା ହୁଅନ୍ତି ଆଉ ଜଣେ।
ସେ କିଏ କହିଲ?
ମନେକର ମୁଁ ମରିଗଲି, କିଏ ବିଧବା ହବ?
ହଁ। ଗୋବିନ୍ଦ କହରେ।
ମୋ ସ୍ତ୍ରୀ।
ତା ଗୋବିନ୍ଦ ସ୍ତ୍ରୀ ଆଜ୍ଞା।
ତୁ ବାଇଆଟେ କି?
ଆଉ।
ମୁଁ ମରିଗଲେ ତୋ ସ୍ତ୍ରୀ ବିଧବା ହବ କଣ ପାଇଁ?
ଆଜ୍ଞା। ଭତ୍ତା ଆଶାରେ।
ଦେଖୁନ କି ମୂର୍ଖଙ୍କ ଭଳିଆ କଥା କହୁଛନ୍ତି।
ଟଙ୍କା ଲୋଭ ଲାଗି ତାକୁ ଆଉ।
ଜଗନ୍ନାଥଙ୍କର ନବକଳେବର ବେଳେ ବିଧବା ହୁଅନ୍ତି ଆଉ ଜଣେ।
ହଁ ହଁ, କିଏ?
ଲେଖିଲେ ଅଭିରାମ ପରମହଂସ। ମୁଁ କାହିଁ ମନକୁ କହିବି?
ହଁ
ନବକଳେବର ବେଳେ ଯେତେବେଳେ ପୁରାତନ ବିଗ୍ରହରୁ ବ୍ରହ୍ମ ପରିବର୍ତ୍ତନ ହୁଏ ନୂତନ ବିଗ୍ରହ, ସ୍ନାନ ମଣ୍ଡପ ପାଖରେ ଗୋଟେ ପଥର ପଡିଛି, ସେଇଠି ହାତ ଥୋଇକି ସେ ନାରୀ କାଚ ବାଡେଇ ଦିଏ।
ହଁ
ସେ କିଏ ସେ?
ଟିକେ ଦୂରଦୃଷ୍ଟିରେ ବିଚାର କରନ୍ତୁ, ନାରୀମାନେ ବିଧବା ହେବା କଥା ଜଳାଶ୍ରୟ ନିକଟରେ।
ହଁ
ଆଜ୍ଞା।
ସ୍ନାନ ମଣ୍ଡପ ଦେଇ ଗୋଟେ ନଦୀ ବହି ଯାଉଥିଲା ଯେତେବେଳେ 6ଟା ରଥ ତିଆରି ହଉଥିଲା, ମାଳିନୀ ନଦୀ ଏବେ ପୋତି ହେଇଯାଇଛି।
ହଁ, ଏବେ ବାଲି ପଡ଼ି ପୋତି ହେଇଗଲା।
ନାରୀ ତାର ହାତର କାଚ କୋଉଥିରେ ବାଡେଇବ? ଲୁହାରେ।
ଆଉ କୋଉଥିରେ?
କୋଉଥିରେ କାଚ ବାଡେଇବ? କିଏ ବାଡେଇବ? ଶୁଣୁ ପଦ।
ବାବା ସାରେ।
ଇଏ ଟାପରା ଜନରେ ଅଶ୍ମରେ କାଚ ଦେବେ ବାଡେଇ, ଇଏ ଜଳାଶୟ ସ୍ଥଳେ ସେ ନାରୀ ଦେବେ ବିଧବା ହୋଇ। ଟାପରା ଜନ, ମନେକର ବଡ ଭାଇର ମୃତ୍ୟୁ ହେଇଗଲା,
ଟାପରା।
ହଁ,
ଆଜ୍ଞା।
ସାନ ଭାଇ ତା ଭାଉଜକୁ ନେଇକି ତା ହାତର କାଚ ପଥରରେ ବାଡେଇବ। ଅଶ୍ମ କହିଲେ ପଥର,
ଓହୋ, ଦିଅର ବାଡେଇବ।
ଆଉ ଦିଅର ବାଡେଇବନି, କି ସମୁଦି ଥିଲେ ବାଡେଇବେ ଜଳାଶୟ ନିକଟରେ।
ହଁ,
ଜଗନ୍ନାଥଙ୍କର ନବକଳେବର ବେଳେ ସେ ଯୋଉ ସ୍ନାନ ମଣ୍ଡପ ପାଖରେ ଏବେ ସେ ବିଧବା ପଥର ପଡିଛି, ତା ଦେହରେ ହାତରୁ କାଚ ବାଡ଼ାନ୍ତି କିଏ?
ଆଜ୍ଞା।
ଲେଖିଲେ ଅଭିରାମ ପରମହଂସ।
ଦେଖିବା।
କଲା ନୃତ୍ୟନ୍ତି ଦେବଦାସୀ ସଦା ବାବୁରେ ନୃତ୍ୟନ୍ତି ଦେବଦାସୀ ସଦା ସଦା ତୁଳସୀ ବହୁଳିଲେ କମଳା ବିଳାସ ଦେବଦାସୀ ପଣ୍ଡିତେ କାଚ ବାଡ଼େଇ ଦିଅନ୍ତି ନବକଳେବର ବେଳେ। ତାହେଲେ ଜଗନ୍ନାଥଙ୍କ ପାଇଁ ମଉସା ବିଧବା ହୁଅନ୍ତି କିଏ?
ଦେବଦାସୀ,
କଣ ମଉସା ଆଡୁ ସାଡୁ ଚାହୁଁଛ, ଯିବ ଭାରି ନା କଣ? ହଁ, ହଉ ହଉ, ଆମେ ତ ଆସିଛେ ଏକା ଯିବ ଏକା, ସେଥିରୁ କଣ ମିଳୁଛି? ଇଏ ମଉସା ତାହେଲେ ଦେବଦାସୀଙ୍କ ପାଇଁ, ଏ ଜଗନ୍ନାଥଙ୍କ ପାଇଁ ବିଧବା ହୁଅନ୍ତି କିଏ?
ଦେବଦାସୀ।
ତାହେଲେ ସାର୍ ଜଗନ୍ନାଥଙ୍କ ସ୍ତ୍ରୀ ହେବେ କିଏ? ଦେବଦାସୀ।